ଚାଲ ବାପା, ଚାଲ। ମତେ କ୍ଷମା କରିଦିଅ।
ଆରେ, କଣ କ୍ଷମା କରିଦେବା କଥା କହୁଛ? କଣ ହେଇଛି?
ଏ ଦେଖ, ମୁଁ କାନ ଧରୁଛି, କାନ ଚାପୁଡ଼ା ଖାଇ ଯାଉଛି, କଥା ଦଉଛି, ଏମିତି ଭୁଲ ମୁଁ ଆଉ କେବେ କରିବିନି।
କାହିଁକି ସେମିତି ପାଗଳିଙ୍କ ଭଳି କହୁଛ? କି ଭୁଲ କରିଛ ତୁମେ?
ଭୁଲଟା କଣ ତମେ ଜାଣିନ ଯେ ମତେ ପଚାରୁଛ?
କାଇଁ, ମୋର ତ କିଛି ମନେ ପଡୁନି।
ଏତେ ଭଲ ହୁଅନି ଗୌରାଦାସ, ଏତେ ଭଲ ହୁଅନି। ଏଠି ଲୋକମାନେ ସେଇ ଗଛକୁ ଟେକା ଫିଙ୍ଗନ୍ତି ଯୋଉ ଗଛ ଲୋକଙ୍କର ଭୋକ ମେଣ୍ଟେଇବା ପାଇଁ ଫଳ ଫଳାଏ। ଏଠି ସେଇ ଗାଈର ବାଛୁରୀ ଉପାସ ରହେ ଯୋଉ ଗାଈ ଯେତିକି ଶାନ୍ତ ଆଉ ସୁଧାର ହେଇଥାଏ। ଏ ଗୌରାଦାସ, ଏତେ ଦୁଃଖ ତମେ ସହୁଛ କେମିତି?
ନମିତା, ଗରିବ ମଣିଷମାନଙ୍କ ଜୀବନ କାହାଣୀ ପିଲାମାନେ ଲେଖୁଥିବା ହରା ବଳଦର ଆତ୍ମକାହାଣୀ, ଦିଟା ଯାକର ବିଷୟବସ୍ତୁ ଗୋଟିଏ। ହରା ବଳଦ ଜୀବନ ସାରା ନଙ୍ଗଳ ଜୁଆଳିକି କାନ୍ଧରେ ବୋହି ଚାଲିଥାଏ। ନିର୍ଧୁମ ଖରା, ମେରିଖୁଣ୍ଟ ଚାରିପଟେ ବୁଲୁ ବୁଲୁ ମୁଣ୍ଡ ବୁଲେଇ ଦଉଥା, ତଥାପି ସେ ଥକି ପଡେନି, ସେମିତି ଚାଲେ। କେବେ ବି ଅମଙ୍ଗ ହୁଏନି। କାହିଁକି ଜାଣିଛ?
କାହିଁକି?
ସେ ଯୋଉଦିନ ଅମଙ୍ଗ ହବ, ତା ମାଲିକ ତାକୁ କଂସେଇ ପାଖରେ ବିକ୍ରି କରିବ। ଏଇ ଯେମିତି ତମେ ବଡ ଲୋକ, ମତେ ଭଲ ପାଇ ବାହା ହେଇନ ଯେ ଦୟା କରୁଛ, ଦୟା।
କଣ କହିଲ? ମୁଁ ତୁମକୁ ଦୟା କରୁଛି?
ଦୟା କରୁଛ ତମେ।
ଏଇଆ ଚିହ୍ନିଛ ମତେ? ଏଇଆ ବୁଝିଛ? ବେଇମାନ, କୃତଘ୍ନ, ସ୍ୱାର୍ଥପର।
ଆହୁରି ରାଗ ଅଛି, ଆହୁରି ମାରୁଛ ମତେ।
ଇଚ୍ଛା ତ ହଉଛି ଆହୁରି ଜୋରସେ ମାରନ୍ତି, ମନ ଶାନ୍ତି ହେଲା ଯାଏ ମାରନ୍ତି।
କୋଉ କମ ମାରିଛ ଯେ? ଏମିତି ଅଦେଖା ମାଡ଼ ମାରିଛ, ମୁଁ କାହାକୁ ମାଡ଼ ଦେଖେଇ ପାରେନି କି ମୋ ଲୁହକୁ ବି ମୁଁ ନିଜେ ଦେଖି ପାରେନି। ଏତେ ସନ୍ଦେହୀ ତମେ? ତମେ ତମ ସାଙ୍ଗର ହେଇଗଲ, ନିଜ ସ୍ୱାମୀର ହେଲନି। ବେଳେ ବେଳେ ତ ଇଚ୍ଛା ହୁଏ ତମ ମୁହଁକୁ ଚାହିଁବିନି, ରାଗି ଯେ ଗାଲକୁ ଥାପଡ଼ଟେ ପକେଇ।
ସେଇ ତ ଅସୁବିଧା ହେଇଗଲା। ମୁଁ ସିନା ତମକୁ ସନ୍ଦେହ କଲି, ସେଇଟା ମୋର ପ୍ରକୃତି, କିନ୍ତୁ ତମେ ତ ସ୍ୱାମୀ। ସ୍ୱାମୀର ଅଧିକାର ନେଇ ସେଦିନ ଯଦି ମୋ କାନକୁ ଗୋଟେ ଶକ୍ତ ଚାପଟାଟେ ମାରିଥାନ୍ତ, ତାହେଲେ ଆଜି ଏତେ ସବୁ ଘଟଣା ଘଟି ନଥାନ୍ତା।
ଭାବିଛି, ଅନେକ ଥର ଭାବିଛି, ରାଗିକି ତମ ମୁହଁକୁ ଚାହିଁବିନି, ଗାଲକୁ ଥାପଡ଼ଟେ ପକେଇବି, ପୁଣି ଚୁପ୍ ହେଇଯାଇଛି। କାହିଁକି କହିଲ?
କାହିଁକି?
ତମକୁ ମାରିଲେ ପରା ମତେ କାଟିବ।
ଏତେ ଭଲ ପାଉନି ଗୌରାଦାସ, ଏତେ ଭଲ ପାଉନି। ଭଲ ପାଇବାଟା କମେଇ ଦିଅ, ତା ନହେଲେ ତମେ ବହୁତ ପସ୍ତେଇବ। ବରଂ ପାରୁଛ ଯଦି ତମେ ମତେ ଘୃଣା କର।
ଘୃଣା କରିବି କାହାକୁ? ତମକୁ? ଯିଏ ମତେ ବଞ୍ଚିବା ପାଇଁ ଭିକ ମାଗୁଥିଲା, ଯିଏ ମତେ ମରଣ ମୁହଁରୁ ଫେରାଇ ଆଣିବା ପାଇଁ ନିଜକୁ ଆଉ ଜଣଙ୍କ ପାଖରେ ବନ୍ଧା ପକେଇଦେଲା, ତାକୁ?
ହଁ, ମତେ ଘୃଣା କର।
ତମକୁ ଘୃଣା କଲା ବେଳକୁ ତମେ ସ୍ତ୍ରୀରୁ ପ୍ରେମିକା ପ୍ରେମିକା ବାସୁଛ। ତମଠୁ ଦୂରେଇ ଗଲା ବେଳକୁ ତମେ ମୋ ପାଖକୁ ପାଖକୁ ଆଉଜି ଆଉଜି ଆସୁଛ। ତମେ ମତେ ଯେତେ ଗାଳି ଦଉଛ, ସେତେ ନିଜର ନିଜର ଭାବୁଛ।
ହେ ଠାକୁରେ, ଜୀବନରେ ତମକୁ ମୁଁ କେବେ କିଛି ମାଗିନି। ଏତିକି ମାଗୁଛି ପ୍ରଭୁ, ଆର ଜନ୍ମରେ ଯଦି ମତେ ମଣିଷ ଜନ୍ମ ଦିଅ, ତାହେଲେ ମତେ ଏଇ ଗୌରାଦାସର ସ୍ତ୍ରୀ କରିବ ପ୍ରଭୁ, ମତେ ଏଇ ଗୌରାଦାସର ସ୍ତ୍ରୀ କରିବ।
ହେ ନମିତା, ତମେ ମୋ ସ୍ତ୍ରୀ ହବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛ, କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି?
ଏଇଥିପାଇଁ କାନ୍ଦୁଛି ଯେ ପାଇବି ବୋଲି ତମେ କହୁନଥିଲ କି ତମେ କଷ୍ଟ ପାଇବ ବୋଲି ମୁଁ କହୁନଥିଲି। ଯୋଉଥିପାଇଁ ସେଦିନ ମୁଁ ରାଧା ସହିତ ତମକୁ ଛନ୍ଦି ଦେଲି।
ନମିତା।
ରାଧା ପିଲାର ମା ହଉଛି ଜାଣି ସାରିଲା ପରେ ମୁଁ ଏଇଥିପାଇଁ ମୋ ଗର୍ଭଟାକୁ ନଷ୍ଟ କରିଦେଲି ଯେ ମୋ ପିଲାଟା ରୋଗିଣା ହେଇ ଜନ୍ମ ହେଇଥାନ୍ତା, ତମକୁ ସେ ବହୁତ ଯନ୍ତ୍ରଣା ଦେଇଥାନ୍ତା।
ନମିତା। ମୋର ଭୁଲ ହେଇଯାଇଛି, ସବୁ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ନମିତା।
ଆରେ, ତୁମେ ମତେ କ୍ଷମା ମାଗନି, ମୁଁ କଣ ତମ ଉପରେ?